ରାଜଧାନୀରେ ପିଲା ଚୋରି ଓ ବିକ୍ରି ଉଦ୍ୟମ ପଣ୍ଡ। ସିସିଟିଭିରେ ନାବାଳିକାକୁ ଚୋରି କରି ନେଇ ଯାଉଥିଲା ଅପରାଧୀ। 5 ଦିନ ପରେ ମିଳିଲା ନାବାଳିକା ଜଣଙ୍କ, ଉଦ୍ଧାର ହୋଇଛନ୍ତି ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲା ଅପରାଧୀ ଜଣଙ୍କ। ଗିରଫ ଅପରାଧୀ ଜଣକ ଜଟଣୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିରେ ଘଟିଛି ଏ ଘଟଣା। ଗତ ଶନିବାର ଠାରୁ ନାବାଳିକାଙ୍କର ପତ୍ତା ନଥିଲା। ଦିନ ମଜୁରିଆ ବାପା ମା ବହୁ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ପୁଲିସ ଘଟଣାକୁ ପ୍ରଥମେ ହାଲୁକା ଭାବରେ ନେଇଥିଲା, କିନ୍ତୁ ନାବାଳିକାର କୌଣସି ସୁରାଗ ପାଇନଥିଲା ପୁଲିସ। ତେବେ ଅଭିଯୁକ୍ତ ଜଣକ ପିଲାଟିକୁ ନେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଲୁଥିବା ବେଳେ ଲୋକେ ଦେଖିବାକୁ ପାଇଥିଲେ। ଆଉ ପୁଲିସ ଏବଂ ସ୍ଥାନୀୟ ଲୋକେ ମିଳିତ ଭାବରେ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଧରାପଡ଼ିବା ପରେ ପିଲା ଚୋରି କରି ସେ ବିକ୍ରି କରିବାକୁ ଯୋଜନା କରିଥିବା କଥା ଜଣାପଡ଼ିଛି। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ପିଲା ଚୋରି ଅଭିଯୋଗ ଆସୁଛି, ନାବାଳିକାକୁ ସେ ଅପହରଣ କରିଥିଲା, ପରବର୍ତ୍ତୀ ସମୟରେ କେଉଁଠି ବିକ୍ରି କରିବାର ମଧ୍ୟ ଇଏ ଯୋଜନା କରିଥିଲା। କ'ଣ ଏ ପୁରା ଘଟଣା ପ୍ରକୃତରେ?
ଦେଖନ୍ତୁ, ଭୁବନେଶ୍ୱରରେ ଜଣେ ଶିଶୁକୁ ଚୋରି କରି ବିକ୍ରି କରିବା ଉଦ୍ୟମ ପଣ୍ଡ ହୋଇଛି। ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ବର୍ତ୍ତମାନ ଯୋଉ ପିଲା ଚୋର ଜଣକ ପୋଲିସ ପଞ୍ଝାରେ ପଡିବା ପରେ ଅଧିକ ପଚରାଉଚରା କରାଯାଉଛି। ଅଭିଯୁକ୍ତ ଜଣଙ୍କର ଘର ଜଟଣୀ ଅଞ୍ଚଳ ବୋଲି ଜଣାପଡୁଛି। ଗତ 5 ଦିନ ତଳେ ଯାହାକି ଇନଫୋସିଟି ଥାନା ଶିଖରଚଣ୍ଡୀ ଯୋଉ ନଗର ରହିଛି, ସେଠୁ ଜଣେ ନାବାଳିକାକୁ ଚୋରି କରି ନେଇ ବା ବିକ୍ରି କରିବା ପାଇଁ ସେ ଯୋଜନା କରିଥିଲା। ଯାହାକି ଚୋରି କରି ଯିବା ସମୟରେ ଅପରାଧ ଜଣକ ଜଣେ ସିସିଟିଭି ଫୁଟେଜରେ ମଧ୍ୟ ତାର ଚିତ୍ର କଏଦ ହେଇଥିଲା। ତ ପରିବାର ଲୋକେ ଯିଏକି ସେମାନେ ଦିନ ମଜୁରିଆ ଶ୍ରମିକ ଶ୍ରେଣୀ ଥିଲେ, ଅଭିଯୋଗ କରିଥିଲେ। ପାଖାପାଖି ପୋଲିସ ଘଟଣାକୁ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୋଉଠି ନା କୋଉଠି ପ୍ରାଥମିକ ସ୍ତରରେ ପୋଲିସ ହାଲୁକା ଭାବରେ ନେଇଥିଲା। ତ ଯେତେବେଳେ ସିସିଟିଭି ଫୁଟେଜ ସହିତ ଯେହେତୁ ପୋଲିସର ମଧ୍ୟ ରହିଛି, ମେନ୍ ମିସିଂ ସେଲ୍ ରହିଛି, ସେ ମିଳିତ ଭାବରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, ଶେଷରେ ଯାହାକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏ ଯୋଉ ପିଲା ଚୋର ଜଣକ ଯିଏକି ଲୁଚେଇ ରଖିଥିବା କଥା ଜଣାପଡିଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ମଧ୍ୟ ତାକୁ ଦେଖିଥିଲେ, ଇଏ ଚଲାବୁଲା କରୁଥିଲା, ତାର ସନ୍ଦେହ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତାପରେ ସ୍ଥାନୀୟ ଲୋକ ପୋଲିସ ମିଳିତ ଭାବରେ ତାଙ୍କୁ କାବୁ କରିଥିଲେ। ତ ବର୍ତ୍ତମାନ ନାବାଳିକା ଶିଶୁ ଜଣକୁ ଉଦ୍ଧାର କରାଯାଇଛି। ତ ଅନ୍ୟପଟେ ଯୋଉ କୋଉଠିକି ବିକ୍ରି କରିଥାନ୍ତା, କିଭଳି ଭାବରେ ବିକ୍ରି କରିଥାନ୍ତା, ପୂର୍ବରୁ ଏଭଳି ଏମିତି ଚୋରି କରି ବିକ୍ରି କରିଥାନ୍ତା ନା ନାହିଁ, ସେ ଉପରେ ଅଧିକ ପଚରାଉଚରା କରାଯାଉଛି। ହୁଏତ ଆଉ କିଛି ସମୟ ପରେ କମିଶନର ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିବ। ପୁରା ଅଭିଯୁକ୍ତ ଜଣଙ୍କର ପୁରା ଅପରାଧ ସମ୍ପର୍କରେ ମଧ୍ୟ ବିସ୍ତୃତ ତଥ୍ୟ ମିଳିବ। ତ ନିହାତି ଭାବରେ ଇଏ ଗୋଟେ ବଡ ଧରଣର ଅଘଟଣ ଘଟଣା, ଯାହାକି ଜଣେ ନାବାଳିକା ଶିଶୁକୁ ଚୋରି କରି ବିକ୍ରି କରିବା ପାଇଁ ଯୋଜନା କରୁଥିଲା।
କିନ୍ତୁ ଅରୁଣ, ଇଏ ଗୋଟେ ପେସାଦାର ଚୋରି କରୁଥିଲେ କି ବା ପୂର୍ବରୁ ମଧ୍ୟ ଏଭଳି କିଛି ସେମାନଙ୍କ ନାଁରେ କୌଣସି ମାମଲା ଥିଲା କି ବା ଏଭଳି କିଛି କେସ୍ ସେମାନଙ୍କ ନାଁରେ ରହିଛି କି? ଏବଂ ଇଏ ଯୋଉ ଚିତ୍ର ଆମେ ଦେଖୁଛୁ, ତାଙ୍କର କିଛି ଠିକଣା ମିଳିପାରୁଛି କି? କେଉଁ ଅଞ୍ଚଳର, କେବେଠାରୁ ସେମାନେ ଏଭଳି କିଛି ଟାର୍ଗେଟ କରୁଥିଲେ, ଆଉ କେଉଁ କେଉଁ ପିଲାଙ୍କୁ ମଧ୍ୟ ଚୋରି ଅଭିଯୋଗ ସେମିତି କିଛି ଅଛି କି ସେମାନଙ୍କ ନାଁରେ କି, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଅଭିଯୁକ୍ତ ଜଣଙ୍କର ଘର ଜଟଣୀ ବୋଲି ଜଣା ପଡୁଛି, ଯାହାକି ମୁଁ ପୂର୍ବରୁ ସୂଚନା ଦେଇଥିଲି। ତ ଇଏ କେବଳ ଏଇ ଏକୁଟିଆ ଏଭଳି ପିଲା ଚୋରି କରୁଥିଲା ନା ଏମାନଙ୍କର କିଛି ଗ୍ୟାଙ୍ଗ ରହିଛି ବା ନା ଇଏ ପୂର୍ବରୁ କୌଣସି ଅପରାଧ ଘଟେଇଥିବା, ଏଭଳି ଏ ଚୋରି କରି କେତେ ଟଙ୍କାରେ କଣ ବିକ୍ରି କରିଛି, ସେଇ ଭାବରେ ଏ ଦିଗରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ପଚରାଉଚରା କରୁଛି। ହୁଏତ ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିବ ଯେ ପୁରା ବିବରଣୀରେ କଣ ରହିଥିଲା ଏ ଅଭିଯୁକ୍ତ ଜଣଙ୍କର ଅପରାଧ ଘଟଣାବଳୀ, ଚୋରିର କଣ ରହିଛି ଅଭିଯୋଗ, କିଭଳି ଭାବରେ ପିଲା ଚୋରି କରି ବିକ୍ରି କରୁଥିଲା, ତ ପୂର୍ବରୁ କେତେ ଜଣଙ୍କୁ ଏମିତି ବିକ୍ରି କରୁଛି, ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ପୋଲିସ ଯାହାକି ମିଡିଆକୁ ଦେବ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଇଏ ଛୋଟ ଛୁଆଟିକୁ ଚୋରି କରିଥିଲା, ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିବା ପାଇଁ ମଧ୍ୟ ଯୋଜନା କରିଥିଲେ, କିନ୍ତୁ ସବୁକିଛି ଇଏ ଉଦ୍ୟମ ଶେଷରେ ପଣ୍ଡ ହୋଇଛି। ସିସିଟିଭିରେ ନାବାଳିକାକୁ ଚୋରି କରି ନେଇ ଯାଉଥିଲା ଏହି ଅପରାଧୀ ଜଣକ। 5 ଦିନ ପରେ ଏହି ନାବାଳିକାକୁ ଉଦ୍ଧାର କରାଯାଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ଅପରାଧ ଜଣକ ବା ଅପରାଧୀ ଜଣକ ଏହି ଛୁଆଟିକୁ ଲୁଚାଇ ରଖିଥିଲା, ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିବା ପାଇଁ ମଧ୍ୟ ଯୋଜନା କରିଥିଲା। ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିରେ ଘଟିଛି ଏ ଘଟଣା। ଆମ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅରୁଣ।